ଭୁବନେଶ୍ୱରକୁ ଏୟାର ଲିଫ୍ଟିଂ ସାହାଯ୍ୟରେ ସ୍ଥାନାନ୍ତର ହୋଇ ବିମାନ ବନ୍ଦରରେ ପହଞ୍ଚି ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ତାଙ୍କୁ ଗୁଳି ମାରିଥିବା ଏସ୍ଆଇଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ରକ୍ଷକ ହୋଇ ଭକ୍ଷକ ସାଜିଥିବା ପୋଲିସ କର୍ମଚାରୀ କାହିଁକି ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଜି ବ୍ରଜରାଜନଗରଠାରେ ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଯାହା ଭିତରେ ଡ୍ୟୁଟିରେ ଥିବା ଏସ୍ଆଇ ହିଁ ଏଭଳି କାଣ୍ଡ ଫେରାଇଥିବା ସୂଚନା ଦେଇଛନ୍ତି ଖୋଦ୍ ଏସ୍ଡିପିଓ। ସବୁଠାରୁ ବଡ଼ କଥା ହେଲା, ଗୁଳି କରିଥିବା ଏସ୍ଆଇ ଜଣଙ୍କ ପୂର୍ବରୁ ମନ୍ତ୍ରୀଙ୍କ ପିଏସ୍ଓ ଭାବେ କାର୍ଯ୍ୟ କରିଛନ୍ତି। ହଠାତ୍ ଆଜିର ଗୁଳିକାଣ୍ଡକୁ ନେଇ କିଛି ସ୍ପଷ୍ଟ ହୋଇପାରିନି। ତେବେ ପୂର୍ବରୁ କୌଣସି ଶତ୍ରୁତାକୁ କେନ୍ଦ୍ର କରି ପୋଲିସ କର୍ମଚାରୀ ଜଣଙ୍କ ଗୁଳି କରିଛନ୍ତି ଅଥବା ନିଜ ଖାକି ବର୍ଦ୍ଦିର ଫାଇଦା ଉଠାଇଛନ୍ତି, ବର୍ତ୍ତମାନ ତାହା ଏବେର ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଅତି ନିକଟରୁ ଗୁଳି ବାଜିବାକୁ ନେଇ ଉଠୁଛି ଏକାଧିକ ପ୍ରଶ୍ନ, କାରଣ ଏଠାକୁ ମନ୍ତ୍ରୀ ଆସିବାର ସୂଚନା ଗୋଇନ୍ଦା ବିଭାଗ ପାଖରେ ଥିଲା କି ନା? ଯଦି ଥିଲା, ତେବେ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା? ମନ୍ତ୍ରୀଙ୍କ ପିଏସ୍ଓ, ଯିଏକି ତାଙ୍କ ପାଖେ ପାଖେ ଛାଇ ଭଳି ରହିବାକୁ ନିଯୁକ୍ତ ଦିଆଯାଇଛି, ସେ କେମିତି ସୁରକ୍ଷା ଦେଉଥିଲେ ମନ୍ତ୍ରୀଙ୍କୁ? ଅଥବା ଏ ଗୁଳିକାଣ୍ଡରେ ଅନ୍ୟ କିଛି ରହସ୍ୟ ନାହିଁ ତ, ଯାହା ଉପଯୁକ୍ତ ତଦନ୍ତ ପରେ ହିଁ ସ୍ପଷ୍ଟ ପ୍ରମାଣିତ ହେବ। ରିପୋର୍ଟ।
ଡିଏଲ୍ଏଚ୍ ଖବର।